ଚତୁର୍ଭୁଜ ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ଓଁ ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରହ୍ମବିଦୟେ ବାସିଷ୍ଠାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୂର୍ବାଧ୍ୟାୟରେ ଆମେ ଆଲୋଚନା କରିଥିଲେ କାର୍ତ୍ତିକ ମାହାତ୍ମ୍ୟର ପଞ୍ଚଦଶ ଅଧ୍ୟାୟରେ ମା ବୃନ୍ଦାକୁ, ବୃନ୍ଦାର ସତୀତ୍ୱକୁ ହରଣ କଲେ ବିଷ୍ଣୁ। ତତ୍ପରେ ଶିବ ଆଜି ଜଳନ୍ଧରକୁ ମୃତ୍ୟୁ ପ୍ରଦାନ କଲେ। ଆଜି ବୃନ୍ଦା ମନ ଦୁଃଖରେ ଯେଉଁ ସାତ୍ତ୍ୱିକ, ରାଜସିକ, ତାମସିକ ଗୁଣ ଦେଇଗଲେ, ଯେତେବେଳେ ବିଷ୍ଣୁ ତାଙ୍କର ଭସ୍ମକୁ ଦେହକୁ ତ୍ୟାଗ କଲା ପରେ ଭସ୍ମକୁ ନିଜ ଶରୀରରେ ମାରି ମନ ଦୁଃଖରେ ବସିଥାନ୍ତି। ଏହି ସମୟରେ ମା ଯୋଗମାୟାକୁ ସମସ୍ତ ଦେବା ଦେବୀ ସମସ୍ତେ ପ୍ରାର୍ଥନା କଲା ପରେ ସେଠୁ ମା କ'ଣ ମାଙ୍କର ସ୍ୱରୂପ ଆସିଲା। ଗୋଟେ କୃତିକା, ଗୋଟେ ମଞ୍ଜି ତିନୋଟି ଦେଲେ, ଯେଟା ବନସ୍ପତି ରୂପରେ ଆଜି ସେ ସେଇ ମା ବୃନ୍ଦାବତୀ ତିନୋଟି ବୃକ୍ଷ ରୂପରେ ଗ୍ରହଣ କଲେ, ଜନ୍ମ ହେଲେ। ଗୋଟିଏ ହେଉଛି ଧାତ୍ରୀ, ଆଉ ଗୋଟିଏ ହେଉଛି ତୁଳସୀ, ଆଉ ତୃତୀୟ ହେଉଛନ୍ତି ମାଳତୀ। ଇଏ ତିନି ଜଣ ଆଜି ଜନ୍ମ ହେଇଛନ୍ତି। ଭଗବାନ ବିଷ୍ଣୁ ଖୁସି ହେଇଛନ୍ତି। ତତ୍ପରେ ଷଡ଼ଦଶ ଅଧ୍ୟାୟ, ପୃଥୁବାଚ। ପୃଥୁ ପଚାରୁଛନ୍ତି, ଯସ୍ୟତିହାମସିଦं ବ୍ରହ୍ମ ମାହାତ୍ମ୍ୟं କଥିतं ତ୍ୱୟା ଅତ୍ୟାଶ୍ଚର୍ଯ୍ୟମିଦं ସମ୍ୟକ୍ ତୁଳସ୍ୟାସ୍ତ ସୁତଂ ମୟା। ନାରଦ ପାଦେ କରି ପୂଜା ଛନ୍ତି ରାଜା। ବର ଶୁଣରେ କହିଲ ପଚାରିଲା, ତୁଳସୀ ଆଦି ଜନ୍ମ ଆଣି ଆତ୍ମା ପବିତ୍ର ହେଲା ଶୁଣି। ତେଣୁ ତୁଳସୀ କୂଳେ ସିଦ୍ଧି କାର୍ତ୍ତିକ ଉଦ୍ୟାପନ ବିଧି। ସେ ମହାବ୍ରତ କଲେ ଉଦ୍ୟାପନ କରି ସେ କଥା ଦୃଷ୍ଟାନ୍ତରେ ଅଖିଳ ଜନ ଉପକାରେ। ନାରଦ ନୃପତି ବଚନେ ବୋଲନ୍ତି ଶୁଣ ସାବଧାନେ। କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ କର୍ମ। ସେ କଥା କହିବା ପ୍ରକାରେ ଧର୍ମ।
ଏକବାର ହରି ହରି। ଆଜି ପୃଥୁ ପଚାରୁଛନ୍ତି ଦେବର୍ଷି ନାରଦ, ଏ ମହାତ୍ମା, ଏ ଯୋଉ କାର୍ତ୍ତିକ ଯୋଉ ବୃକ୍ଷ, ତୁଳସୀ ବୃକ୍ଷ ହେଲେ କେମିତି? ଏକଥା ଶୁଣି ବହୁ ଆନନ୍ଦ ହେଲା, ମନରେ ଆନନ୍ଦ ଜାଗ୍ରତ ହେଲା, ଜୀବନ ସାର୍ଥକ ହେଇଗଲା। ଏ କାର୍ତ୍ତିକରେ ବା ଏଇ ତୁଳସୀ, ସେ କହୁଛନ୍ତି ଏ ଯୋଉ କାର୍ତ୍ତିକ ବା ଉଦ୍ୟାପନ ଯୋଉ ରହିଛନ୍ତି, କାର୍ତ୍ତିକ ଉଦ୍ୟାପନର ବିଧି ଆଉ କିଏ ଏଇ ତୁଳସୀର ଆଉ କୋଉମାନେ ଏ କଥାକୁ ବ୍ରତକୁ ଉଦ୍ୟାପନ କରି ତା ଜୀବନକୁ ସାର୍ଥକ କରିଛନ୍ତି, ଏ ମୁନିଶ୍ରେଷ୍ଠ କୁହନ୍ତୁ। ରାଜା ପୃଥୁ ପଚାରୁଛନ୍ତି। ନାରଦ ଉବାଚ, ନାରଦ କହୁଛନ୍ତି ଯେ ଆସି ସତ୍ୟାଦ୍ରି ଶିଖରେ କରବୀରପୁରେ ପୁରା ବ୍ରାହ୍ମଣ ଧର୍ମବିଦ୍ କଶ୍ଚିଦ ଧର୍ମଦତ୍ତ ଇତି ଶ୍ରୁତଃ। ନାରଦ କହୁଛନ୍ତି, କହିଲେ ସତ୍ୟାଦ୍ରି ନାମ ଗିରି ପାଶେ ବ୍ରାହ୍ମଣ କରବୀର ଦେଶେ, ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରତ, ଜାଣଇ ସର୍ବଧର୍ମ ନୀତି କାର୍ତ୍ତିକ ବ୍ରତେ ମହାପ୍ରୀତି। ଏମନ୍ତେ ଏକ ସମ୍ବତ୍ସରେ କାର୍ତ୍ତିକ କୃତ୍ୟ ବିଧି କରେ, ମାସ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ। ଏମନ୍ତ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ, ବ୍ରାହ୍ମଣ ନିତ୍ୟ କର୍ମ ସାରି ପରେ ଉଦକ ପାତ୍ର ଧରି, ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମେ ବଚେ, ଆଉ ପଥେ ଚାଲଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର, ନୃସିଂହ ରୂପ ନରକ ଯହିଁ ଅଛନ୍ତି ବିଜେ କରି। ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସି ବେଗେ, ପଥ ନିରୋଧ ଚିରଇ ଦ୍ୱିଜ କାତର ତାକୁ ଚାହିଁ। ସ୍ୱଭାବେ ଭୟଙ୍କର ମୂର୍ତ୍ତି ଲମ୍ବୋଷ୍ଠ ବକ୍ର ଦନ୍ତ ପ୍ରତି, ଉଲଗ୍ନ ମୁକୁଳିତ କେଶ କରାଳ ମୁଖ ଶୁଷ୍କ ମାଂସ, ଅତି ଦୁର୍ବଳ କଳେବର ଅସ୍ଥି ଜଡ଼ିତ ଚର୍ମଶୀଳ, ରକ୍ତ ନୟନ ଦୀର୍ଘଧ୍ୱନି ଜିହ୍ୱାରେ ଜଳୁଅଛି ବହ୍ନି, ଜିହ୍ୱଣି ପକ୍ଷୀ ପ୍ରାୟ ସ୍ତନ ଦୁର୍ଗନ୍ଧ ନାସିକା ପବନ, ଶରୀର ଧୂମ୍ର ବର୍ଣ୍ଣ ଦିଶି ବିପ୍ରଙ୍କ ଗାଳିଲା ଆସି ଆନନ୍ଦେ ଏକବାର ହରି ହରି। ଦେବର୍ଷି ନାରଦ ଆଜି କହୁଛନ୍ତି ରାଜା ପୃଥୁ, କହିଲେ କରବୀର ଦେଶରେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କର ନାମ ହେଉଛି ଧର୍ମଦତ୍ତ, ବିଷ୍ଣୁଙ୍କର ଭକ୍ତ। ଇଏ ଧର୍ମଦତ୍ତ କଣ କରୁଛନ୍ତି ନା, ଇଏ କାର୍ତ୍ତିକ ବ୍ରତେ ମହା ଆନନ୍ଦରେ ପ୍ରୀତିରେ ସେ ଯାଇଛନ୍ତି ଯେ ଇଏ ଯେ ଭଗବାନଙ୍କର ପୂଜା, ତୁଳସୀଙ୍କର ପୂଜା କରି ମାସେ ଯାକ ଆଜି ବ୍ରତ ପାଳନ କଲେ କରି ଯାଉଛନ୍ତି ଆଜି ନୃସିଂହ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଯାଇଛନ୍ତି, ଦର୍ଶନ କଲେ, ସେଠି କଣ ନା ସେ ବ୍ରାହ୍ମଣଙ୍କ ପାଖରୁ ଉଦକ ତୁଳସୀ ବା ଜଳ ନେଇକି ଆସୁଛନ୍ତି। କର୍ମଚାରୀ ଯେତେବେଳେ ନେଇକି ଆସୁଛନ୍ତି ଧରି, ସେଇ ତୁଳସୀ ମୁଖେ ଗୋବିନ୍ଦ ଗୋବିନ୍ଦ ଡାକୁଛନ୍ତି, ତୁଳସୀ ଧରିଛନ୍ତି, ରାସ୍ତାରେ ଆସୁଛନ୍ତି। ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ। ମନେ ମନେ ଗୋବିନ୍ଦ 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 ମାଧବ କେଶବ କହିକି ସେ କଣ ମନେ ମନେ ଧରିକି ରାସ୍ତାରେ ଆସୁଛି, ପଥେ ଚଲେଇ ଦ୍ୱିଜ। ଠିକ ଏଇଭଳି ଆସିବା ଭିତରେ କିଛି ବାଟ ଦେଖିଲେ ବିରାଟ କାୟ ଗୋଟେ ଅସୁର, ଗୋଟେ ରାକ୍ଷସ ସେଠି ଆସୁଛି, ପିଶାଚୀ।
ରୁକୁଣା ଶରୀର, ମାଂସ ନାହିଁ, ଲଚା କୁଚା। ଏହି ସମୟରେ କଣ ନା ଅସ୍ଥି ଚର୍ମ ସବୁ ଶୁଖି ଯାଇଛି, ଜିହ୍ୱାରେ ଜଳୁଅଛି ବହ୍ନି, ତାର ନାସା ରନ୍ଧ୍ର ଏସବୁ ମଧ୍ୟ ଦୁର୍ଗନ୍ଧ ହଉଛି। ଏହି ସମୟରେ କଣ କରୁଛନ୍ତି ଯେ ସିଏ କଣ ନା ସେ ଯାଉ ଯାଉ ବ୍ରାହ୍ମଣକୁ ଅଟକେଇ ଦେଲେ। ରହିଯା, ରାସ୍ତାରେ ଅଟକେଇ ଦଉଛନ୍ତି। ଅଟକେଇଲା ପରେ କଣ କହୁଛନ୍ତି? ବିପ୍ର ଆସି ତାହାକୁ ଦେଖି ଧର୍ମ ମତେ ଯେ ଥିଲା ତୁଳସୀ ଜଳ ସହି ପିଶାଚୀ ଅଙ୍ଗେ ପଡ଼ିଲା ତାର ଦିବ୍ୟ। ବ୍ରାହ୍ମଣ ଆଗେ ହେଲା ପ୍ରାୟ କାଞ୍ଚନ ପ୍ରାୟ ତାକୁ ଅମୂଲ୍ୟ ଅଳଙ୍କାର ସୁନ୍ଦରୀ ଶରୀର ଭୂଷଣ ମନରେ ଭୟ ଏ ରୂପବତୀ କାରଣେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ ହରି ହରି। ଯେତେବେଳେ ପିଶାଚୀ ଅଟକେଇ ଦେଇଛନ୍ତି, ଆଜି ବ୍ରହ୍ମଦତ୍ତ ରହିଗଲେ। ଯୋଉ ପାତ୍ରରେ ଥିଲା ତୁଳସୀ ଜଳ ସବୁ ଫୋପାଡ଼ି ଦେଲେ ତାର ଉପରକୁ ଭୟରେ। ଏହି ସମୟରେ ଦେଖନ୍ତୁ ଆଶ୍ଚର୍ଯ୍ୟର କଥା, ତୁଳସୀ ଯେତେବେଳେ ପଡ଼ିଛନ୍ତି, ତାଙ୍କର ସେ ପ୍ରେତ ପିଶାଚ ଶରୀର ଚାଲିଗଲା, ଦିବ୍ୟ ସୁନ୍ଦରୀଟିଏ ହେଇଗଲେ। ଦେଖି ବ୍ରହ୍ମଦତ୍ତ କହିଲେ, ଇଏ କେମିତି କଥା? ତୁମେ କିଏ? କାହିଁକି ଶରୀର ତ୍ୟାଗ କଲ? ଏ ସ୍ୱରୂପ ପୁଣି ଗୋଟେ ହେଲ, ତୁମେ ପ୍ରକୃତରେ କିଏ ବା କାହିଁକି ଏଭଳି ହେଲ, ସେ ବିଷୟରେ କିଛି କହନ୍ତୁ। ବ୍ରହ୍ମଦତ୍ତ, ମୁଁ ଭୟରେ ଆଜି ଫିଙ୍ଗିଲି। ଦେଖନ୍ତୁ ତୁଳସୀର ମହିମା। ସେ କହୁଛନ୍ତି ଯେ ତୁ ଏହା କହ ପରିମାଣି, ମୋର ସଂଶୟ ଯାଉ ଶୁଣି। ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରକୁ ନମସ୍କାର କରି ବୋଲଇ, ଶୁଣ ଦ୍ୱିଜବର, ଏ ଯେ ଥିଲା କର୍ମ ମୋର। କହିବି ଶୁଣ ବିପ୍ର ଶ୍ରେଷ୍ଠ, ପୂର୍ବେ ଯେ ନଗର ସୌରାଷ୍ଟ୍ର, ଆଉ ସେ ଦେଲେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇ ଧର୍ମେ। ମୁଇଁ ସେ ଦ୍ୱିଜର ଘରଣୀ, ଏ କଳନା ନାମେର ବ୍ରାହ୍ମଣୀ। ମୁଁ ପାପୀ ଯେମନ୍ତ ଦୁର୍ମତି, ସ୍ୱାମୀରେ ହୋଇଲି ଅପ୍ରୀତି। ଯାହା ବୋଲଇ ମୋର ନା, ମୁଁ ସୁଖ ନ ମଣଇ ତାହା। ସଂଯୋଗେ ନ ଦିଅଇ ଅନ୍ନ, କହଇ ନିଷ୍ଠୁର ବଚନ। ଗୃହେ ଯେ ଭଲ ଦ୍ରବ୍ୟ ଥାଇ, ମୁଁ ତାହା ଭୁଞ୍ଜଇ ଲୁଚାଇ। ମତ ଗୁରଇ ଯାହା ବଳିଲେ ନିବେଶଇ ତାହା। ସ୍ୱାମୀ ଯହି କି ମନ କରେ, ମୁଁ ତାହା ନ ରଖଇ ଘରେ। ସ୍ୱାମୀ ପୁଛିଲେ କଳିରେ ତାର ବଚନ ମୋର ଶୁଣି। ଏମନ୍ତ ଗଲା କେତେ ଦିନ, ମୋର ବାଜିଲା ସ୍ୱାମୀ ମନ। ଅନ୍ୟ କନ୍ୟା ଏ ଦେଖି ସଭା, ତାକୁ ହୋଇଲା ବିପ୍ର ବିବାହ। ତା ଦେଖି ସହି ନ ପାରିଲି, ମହୁରା ପାନ କରି ମଲି। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି, ଯମ କିଙ୍କର ନେଲେ ଧରି, ଚର୍ମ ରଜ୍ଜୁରେ ବାନ୍ଧି ମୁଣ୍ଡେ ପ୍ରହାରିଲେ ତମାରି। ଯାତନା ମତେ ଘେନି ଗଲେ, ଯମ ଛାମୁରେ ନେଇଦେଲେ। ଆନନ୍ଦେ କବାର
ହରି ବୋଲ।
ଆଜି କହୁଛନ୍ତି ସୌରାଷ୍ଟ୍ରର ଯେ ସୌରାଷ୍ଟ୍ର ଜଣେ ଥିଲେ, ପ୍ରକୃତରେ କ'ଣ ନା ଦ୍ୱିଜ, ସେ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇୟ, ସେ ବ୍ରାହ୍ମଣ ଭିକ୍ଷା କରି ଆଣନ୍ତି। ମୁଁ ତାର ସ୍ତ୍ରୀ, ମତେ ମାଗିଲେ ମୁଁ ଦିଏନି, ଖାଇବା ପାଇଁ ଦିଏନି, ତାଙ୍କ ସାଙ୍ଗରେ କଳି ଝଗଡ଼ା କରେ। ସେ ଯାହା ଚାହାନ୍ତି ଏଠି ଯିବା, ଯାହା କରିବା, ତାଙ୍କ କଥାରେ ମୁଁ ଝଗଡ଼ା କରେ। ଖାଇବାକୁ ଆଣିଲେ ମୁଁ ଖାଇଦିଏ, ଖାଇସାରିଲା ପରେ ବଳିଲା ପରେ ମୁଁ ତାକୁ ଦିଏ। ଏଇଭଳିଆ ଯେତେବେଳେ ସେ ମୋ ପାଖରୁ ବ୍ୟବହାର ଖରାପ ପାଇଲେ, ସେ ଆଉ ଗୋଟିଏ ବିବାହ ହେଲେ। ମୁଁ ରାଗରେ ରାଗି ହେଲି, ତାପରେ ମହୁରା ବିଷ ଖାଇ ମଲି। ତାପରେ ମୁଁ କ'ଣ ହେଲି ନା ପିଶାଚ ହେଲି। ତେଣୁ ସ୍ୱାମୀଙ୍କର ମୁଁ ସେବା କେବେ ବି କଲିନି, ସ୍ୱାମୀଙ୍କ ସୁଖରେ ମୁଁ କେବେ ତାଙ୍କ ଇଚ୍ଛା ପୂର୍ଣ୍ଣ ମୁଁ କେବେ କରିନି। ସେ ତାପରେ ସେ ଯେତେବେଳେ ବିବାହ ହେଲେ, ମୁଁ ତାପରେ କ'ଣ କଲି ନା ବିଷ ଖାଇ ମଲି। ମୁଁ ହେଲି କ'ଣ? ପ୍ରେତ। ଯେତେବେଳେ ପ୍ରେତ ହେଲି, ଯମରାଜ ଆସିଲେ, ମୋ କର୍ମ ଭୁଲ ହେଇଛି, ନେଇଗଲେ ଯମ। ତେଣୁ ବିରାଟ ତାଙ୍କ କାଳ ଫାଶରେ ନେଇ ମୋତେ ନେଇଗଲେ। ଆଜି ବହୁତ ଦଣ୍ଡ ଦେଲେ, ମୁଁ ପିଶାଚ ହେଇଗଲି। ତତ୍ପରେ କହୁଛନ୍ତି ଯେ ଯମ ଛାମୁରେ ନେଇଗଲେ। ଆରେ ମତେ ଯେଉଁ ନାଇଁ ଦଣ୍ଡଧାରୀ, କାଳ କୃତାନ୍ତ ରୂପ ଧରି ପୁଛିଲେ ଚିତ୍ରଗୁପ୍ତକୁ, କହିଲେ କି ଦଣ୍ଡ ୟାକୁ, ଏ ବିଚାରି କୁହ ତୁମେ ବେଗେ, ଧର୍ମ ତ ଦିଶୁ ନାହିଁ ଆଗେ, ପାପ ଲକ୍ଷଣ ଏହା ଦେହ ପାଞ୍ଜି ଲେଖି ଲେଖିବ, ଇଏ ପୁଣ କରିବା ଯେଉଁ କର୍ମ, ବିଚାରି କହ ଧର୍ମାଧର୍ମ। ରାଜା ବଚନ ମନ୍ତ୍ର ମନ୍ତ୍ରୀ ବୋଲି, ଏରେ କର୍ମ ଲିଖନ ପାଞ୍ଜି ହେନି ବୋଲନ୍ତି ଶୁଣ ହାରି, ଏ ବଡ଼ ପାପୀ ରାଜାରି, କିଛି କରି ନାହିଁ କେବେ ହେବ କହିବା ଏହା ପାପ, ବ୍ରାହ୍ମଣ କୂଳେ ହୋଇ ଆଉ ଆଚାର ହୀନା ସ୍ୱାମୀ ଜୋଇ ପତିକି ଦେଲା ଯେତେ ଦୁଃଖ, ତେଣୁ ନ ଚାହିଁ ତାର ମୁଖ, ଯେତେ ଅକର୍ମ କଲା ପରେ ଦୁଷ୍ଟ ସ୍ୱଭାବେ ଗର୍ବେ, ପାପିନୀ ସ୍ୱାମୀ ଲୁଚାଇ ପାପ ଭାଣ୍ଡରେ ଅନ୍ନ ଖାଇ, କହିକି ଦଣ୍ଡ ଏବେ କହିତୁ ଶୁଣ ଯନ୍ତଣା, ପାପ ଫଳେ ସାର ମାତାଜୀ ରୂପେ ବରାତ ଉଚିତ ଘଟିବ ଘରେ ଘରେ, ଯନ୍ତ୍ରଣା ପାଇବ ଶରୀରେ, କୁଳେ ଯେ କୁଟୁମ୍ବ ଭଲ ଦାନ୍ତ ମେଲୁଛି, ଏ ପାପୀ ଜାତ ପରିବାର ଅତୀତ ଗର୍ଭ ମହାପାପ ଘେନି ଅନ୍ତରେ ଜନ୍ମ ତୁମି ଡାକିନୀ ରୂପେ ଜାତ ହେବ, ସପନ ଜନ୍ମେ ଭାବ ପୂର୍ବ ଚଞ୍ଚଳ ହେନି, କୁଠାର ରୂପେ ଉପଜମି, ବିଚାରେ ସମୟ ନାନା ଦୁର୍ଗନ୍ଧ କରି। ଗୋବିନ୍ଦ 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 ଗୋବିନ୍ଦ। ହରି ହରି ବୋଲ। ଆଜି ଚିତ୍ରଗୁପ୍ତ ଯମରାଜ କହୁଛନ୍ତି କ'ଣ ପାପ ଜବା କୁହ। ଚିତ୍ରଗୁପ୍ତ ଲେଖିଦେଲେ, ଯେତେବେଳେ ଖାଇବା ପାଇଁ ଦିଏନି ସ୍ୱାମୀ କି, ଲୁଚେଇକି ଭାତ ହାଣ୍ଡିରୁ ସବୁ ଖାଇଦିଏ, ଯାହା ବଳେ ଦିଏ।
ତେଣୁ ତାକୁ ସାତ ଜନ୍ମ ମାର୍ଜାରୀ ଗୋଟେ ବିଲେଇ ଜନ୍ମ ହବ। ଆଉ କଣ, ସାତ ଜନ୍ମ ବିଲେଇ ହେଇଗଲା ପରେ ତାପରେ କଣ, ପୂର୍ବେ କୁଟୁମ୍ବକୁ ବଞ୍ଚି ଯେ ଭଲ ପଦାର୍ଥ, ଭଲ କଥା ଯାହା ଘରେ ସ୍ୱାମୀ ଆଣିଥିବ, ଘରେ ଲୁଚି ଲୁଚି ତାକୁ ଖାଇଦବ। ତେଣୁ ଏ ପାପି ଜାତ କରିବା, ତେଣୁ ଭକିବ। ତେଣୁ ତାପରେ କଣ, ଏ ପାପି ଯେତେବେଳେ ଛୁଆ ଜନ୍ମ କରିବ, ତା ଛୁଆକୁ ଖାଇଦବ, ତା ଫୁଲ ଆଉ ଫଳକୁ ନଷ୍ଟ ହେଇଯିବ। ତାକୁ ଦିଆଯାଉ କେତେ ବର୍ଷ ନା ମହାକାଳ ଏ ପାପି ଜାତ ତଦନ୍ତରେ ଜନ୍ମ ତିନି ତିନି ଜନ୍ମ ସେ କଳହା କଣ ଏମିତି ହବ, ଡାକିନି ହବ। ତାପରେ କଣ ହବ? ତାପରେ କହୁଛନ୍ତି ପୂର୍ବ ଚଞ୍ଚଳ ମତି ଘେନି କୁଠାର ରୂପେ, ଯେ କୁଠାର ରୂପେ ଉର୍ଦ୍ଧ୍ୱ ଜମି, ଯେ ସ୍ୱାମୀ କି ଦୁଃଖ ଦେବା ଫଳେ ପୁଣି ଜନ୍ମିବ ଗିରିମାଳେ। ଯେହେତୁ ସ୍ୱାମୀ କି କଷ୍ଟ ଦେଇଛି, ଗୋଟେ ସେ ପାହାଡ଼ଟିଏ ଜନ୍ମ ହବ, ଗିରି ମାନେ ପଥର ଜନ୍ମ ହବ, ତାକୁ ଦିଆଯାଉ। ଏରେ ବନେ ପିଶାଚୀ ରୂପ ହୋଇ କର୍ମ କଳହା ନାମ ଲହି ପ୍ରଭୁ ଦେଖିବ ସୁଖ ନ ଲଭିବ ଚିନ୍ତେ ନିଜ ସ୍ୱାମୀ ନିନ୍ଦା ପାପେ ଜୀବନ ଭୟଙ୍କର ରୂପେ ନାନା କୈଳାସ ଧରି ଅଙ୍ଗେ କେହି ନଥିବେ ଆଉ ସଙ୍ଗେ। ତୁମେ ନିଶ୍ଚୟ କରି କିଛି ନ ପାରିବ ଖାଇ ଏମତେ ଯୁଗ ଏକ କରି ଜୀବ ପିଶାଚୀ ରୂପ ଧରି। ଏ ବିପ୍ର ଶୁଣ ସାବଧାନେ ଏମନ୍ତ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ ହରି ହରି ବୋଲ। ତେଣୁ କହୁଛନ୍ତି ଏଇଭଳିଆ ସେ କଣ ଗିରି ହେଲା ପରେ କର୍ମର ଯୋଉ କଳହ ସୃଷ୍ଟି କରୁଥା, ଅନୁମତେ ସୁଖର କଦାଚିତ ନିଜ ସ୍ୱାମୀକୁ ଯେହେତୁ ନିନ୍ଦା କଲା, ସେଇ ପାପରେ ତାକୁ କଣ ନା ଭୟଙ୍କର ପିଶାଚୀ, ଏକ ଭୂତ ପିଶାଚ ତାକୁ ଦିଆଯାଉ ଜନ୍ମ ଯେ କେତେ ନା 71 ଯୁଗ। ତେଣୁ 71 ଏମନ୍ତ ସେ କହୁଛନ୍ତି 71 ଯୁଗ। 71 ଯୁଗ ହଉଛନ୍ତି ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ତାହେଲେ ଚାରି ଯୁଗ। ଗୋଟେ ଯୁଗ କଳି ଯୁଗ ହଉଛି ଯେ ପ୍ରକୃତରେ 8,32,000, ସତ୍ୟ ଯୁଗ 17 ଲକ୍ଷ। ଏଇ ଯୋଉ ବିଭିନ୍ନ ଗୋଟେ ଯୁଗକୁ ଏଇଭଳିଆ ଗୋଟେ ଯୋଉ କଥା ଅଛି, ଏଇଭଳିଆ ସେ ଯୁଗ ହବ କଣ ନା 71 ଯୁଗ। ଏଇଭଳିଆ ଭୂତ ପିଶାଚ ସ୍ୱାମୀକି ନିନ୍ଦା କରେ ଯୋଉମାନେ, ଏ ଭକ୍ତିମତୀ ମା ମାନେ ଯୋଉ ଘରେ ରହିଛନ୍ତି, ସ୍ୱାମୀକୁ ନ ଦେଇ ଲୁଚେଇ ଖାଇଲେ କେମିତି ଦଶା ହଉଛି ଶୁଣନ୍ତୁ କାର୍ତ୍ତିକ ମହାପ୍ରଭୁ। ତେଣୁ ସ୍ୱାମୀ ନିନ୍ଦା, ସ୍ୱାମୀକୁ ଖାଇତେ ନ ଦେବା, ସ୍ୱାମୀ କଥା ନ ମାନିବା। ତେଣୁ ସେ କହୁଛନ୍ତି ଏଇଭଳିଆ 71 ଯୁଗ ଆଜି ପିଶାଚ ହେଇକି ରହିଲି। କହୁଛି କି ପିଶାଚୀ କହୁଛନ୍ତି ଧର୍ମଦତ୍ତ ବ୍ରାହ୍ମଣ ଯେ ବିପ୍ର ଶୁଣ ସାବଧାନେ ଏ ମନ୍ତ୍ର ମନ୍ତ୍ରୀଙ୍କ ବଚନେ, ଏ ଯମ ବୋଇଲେ ଏତେ ହେଉ, ଏ ପାପି ବେଗେ ଏଠୁ ଯାଉ। ତଥାସ୍ତୁ କରି ଯମ କଲେ ଏ ପାପିଟା ଏବେ ଯାଉ। ଏଇଭଳିଆ କଣ ନା ଏ ବାକ୍ୟ ଧର୍ମରାଜା ମୁଖେ ଶୁଣି ପଡ଼ିଲି ଘର ଦୁଃଖେ, ମାର୍ଜାରୀ ହେଲି ଜନ୍ମ ସାତ ଡାକିନୀ ରୂପେ ପୁଣି ଜାତ। ତିନି ଜନମ ଅନ୍ତେ ମୁହିଁ ଏକ ପିଶାଚୀ ରୂପ ହୋଇ ଆଜକୁ 15 ବରଷ ଏ ବନେ କରିଅଛି ବାସ। ଅକର୍ମାରେ ଦୁଃଖ ଯେତେ ଯେ ତାହା କହିବା ବା କେତେ, ଯେ କ୍ଷଣେ ନ ସୁସ୍ଥ ନାହିଁ ମନ ନିରତେ ହୋଇ ଛନ ଛନ। କ୍ଷୁଧା କଳେ ଆତ୍ମା ଦୁଃଖୀ ତୃଷାରେ ଅଷ୍ଟକଣ୍ଠ ଝୁକି କ୍ଷଣ କ୍ଷଣ କେ ପଡୁ ଥାଇ ପିତ ସେ ସମାପ୍ରାୟ ହୋଇ। ସୁସ୍ଥେ ମୁଁ ପାଟଇ ବସି କଷ୍ଟ ଦିଗକୁ ଜନ ପ୍ରାୟ ହୋଇ। ଆନନ୍ଦେ କବାର। ଏ ସୁନ୍ଦରୀ, ଏ ସ୍ତ୍ରୀଟି କହୁଛି, ଏଇଭଳିଆ ମୁଁ 15 ବର୍ଷ ଘୁରି ବୁଲୁଛି, ପାଉନି, ବାତୁଳ ହେଇ ବୁଲୁଛି। ତେଣୁ ଏତେ ଅନଳ ପ୍ରାୟ ଦିଶେ ମତେ, ମୁଁ ତାହା ଭକ୍ଷିବି କେମନ୍ତେ? ଅଭିଶାପ ପାଇଛି ଯେ କାହିଁ ନ ଦେଖିଏ ଦେଖଇ ସୁଖ ଅନବରତ ଏକା ଭୋକ, ତା ଶାନ୍ତି ନିମନ୍ତେ ପରାତେ କିଛି ନ ମିଳଇ ହାତେ। ବୃକ୍ଷେ ଯେ ଫଳ ପଡ଼ିଥାଏ, ମୋର ଚାହିଁଲେ ଜଳିଯାଏ, ଅନଳ ପ୍ରାୟ ଦିଶେ ମତେ, ମୁଁ ତାହା ଭକ୍ଷିବି କେମନ୍ତେ? ତେଣୁ ତା ନ ପାରଇ କି ଯେ ମନ୍ତ କର୍ମେ ଅର୍ଜି ଅଛି, ଯେଣୁ ନ ଲଭି ଫଳ ମାନବୀ କଳେ କରଇ ରୋଦନ। ପବିତ୍ର ଗିରି ଝର ଜଳ ସେ ମତେ ସଦୃଶ୍ୟ ଗରଳ, ଏ ଅନଳ ତୁଣ୍ଡେ ଜଳୁଥାଇ ଶୀତ ପବନ ଆଦି ହୋଇ। ସେ କଥା ଶୁଣ ପୁଣ୍ୟ ଦେହା, ପ୍ରେତ ପିଶାଚ ଭଗଦା, ଶୁକ୍ର ଶୋଣିତ ପୂଜଲାଳ, ଏ ଶ୍ରବଣ ବିଟ ନେତ୍ର ଜଳ, ନାସା ଶ୍ଲେଷ ସ୍ୱେଦ ବାନ୍ତି, ଯେ ବାରୁଚିଷ୍ଟ ଭୂତ ଖାନ୍ତି। ଦୀପ ନିବାଣ ବାଣେ କାଳେ ପୁଣି ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ। ଆଉ ଅତି ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରି, ଦକ୍ଷିଣ ପଶ୍ଚିମ ମୁଖରେ ଦେବ ସେ ଭୁଞ୍ଜେ ଅନ୍ଧକାରେ। ଯେ ତମ ମରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। ଆରମ୍ଭ ଏଠି କହୁଛନ୍ତି, ମୁଁ ଯାହାକୁ ଅନଉଛି, ଫଳ ଦେଖିଲି ଖାଇବା ପାଇଁ, ସେ ନିଆଁ ଅଗ୍ନିକୁଣ୍ଡ ଭଳିଆ। ଜଳ ଆଣିଲି, ସେ ଅଗ୍ନି, ମୁଁ ଖାଇପାରୁନି। ଯମରାଜ ଦେଇଛନ୍ତି ଏ ଦଣ୍ଡ, ତେଣୁ ସବୁ ଅଗ୍ନି ହେଇଯାଉଛନ୍ତି। ତାପରେ କ'ଣ ନା ପବିତ୍ର ଗିରି ଯୋଉ ଜଳ ଝଳ ଜର ଇଏ ସବୁ ସଦୃଶ ଗରଳ ବିଷ ଭଳିଆ ବା ଅଗ୍ନି ଭଳିଆ ଦେଖାଯାଉଛି। କ'ଣ ଖାଇବି? ପାଟିରେ ତୁଣ୍ଡ ଜଳୁଥାଏ, ଆଉ କ'ଣ ଖାଏ? କ'ଣ ପ୍ରେତମାନେ କ'ଣ ଖାଆନ୍ତି? ସେ କଥା ଶୁଣ ପୁଣ୍ୟ ଦେହା, ପ୍ରେତ ପିଶାଚ ଭବଦାହା। ସେ ପ୍ରେତ ବା ପିଶାଚ ମାନେ ଖାଆନ୍ତି କ'ଣ? ଶୁକ୍ର ଶୋଣିତ ପୂଜଲାଳ, ମାନେ ଶୋଣିତ କହିଲେ ରକ୍ତ, ପୂଜ ଘା ହେଇଗଲା ପରେ ଯୋଉ ପୂଜ, ଲାଳ, ଲାଳ ଯୋଉ ଅଂଶ ବାହାରେ ଲାଳ, ଆଉ ଶୁକ୍ରାଣୁ ଶୁକ୍ର, ଆଉ କ'ଣ ଶ୍ରବଣ ପୀଠ ନେତ୍ର ଜଳ, ନାସା, ସେ ନାକରେ ଯୋଉ ସିଙ୍ଗାଣି ବା କହେନି ନାକରେ ଯୋଉ, ତେଣୁ ତାକୁ ସେ ଭକ୍ତମାନେ କ'ଣ ପିଶାଚ ମାନେ ଖାଆନ୍ତି। ଶେଷ ସତ୍ୟଦ ବାନ୍ତି, ଆଉ ଯୋଉ ଖାଇଲା ପରେ ବାନ୍ତି କରିଦଉ, ସେ ବାନ୍ତି ହଉଛି ତାକୁ ଖାଆନ୍ତି। ଆଉ ଯେବା ଉଚ୍ଚିଷ୍ଟ ଘୃତ ଖାଆନ୍ତି, ଆଉ ଯେବା ଉଚ୍ଚିଷ୍ଟ ଘୃତ, ଘିଅ ଖାଇସାରିଲା ପରେ ଯୋଉ ଘୃତ ତାକୁ ଖାଆନ୍ତି। ଆଉ କ'ଣ ନା ଦୀପ ନିର୍ବାଣ କାଳେ ପୁଣି ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ। ଯେତେବେଳେ ଦୀପ ନିର୍ବାଣ ଯେ ହୁଏ, ନିର୍ବାଣ ଯେ ହୁଏ, ସେଇ ସମୟରେ ଖାଇଲେ ତା କ'ଣ ସେତେବେଳେ ଭୂତ ପ୍ରେତ ମାନେ ଖାଆନ୍ତି। ଆଉ କେତେବେଳେ ନା ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରି। ଯଦି ସ୍ୱାମୀ ମରିଗଲା, ଇଏ ସ୍ୱାମୀ ମରିଗଲା ପରେ ସ୍ତ୍ରୀ କହିବ ମରିଗଲା ତ ଗଲା, ମୋର ଭୋକ ଲାଗୁଛି, ମୁଁ ରହିପାରିବିନି, ମୁଁ ଖାଇବି। ସିଏ ଯେତେବେଳେ ଖାଏ ସେଇ ସମୟରେ ସ୍ୱାମୀ ବା ମରିଗଲା ପରେ ପ୍ରେତ ପଡ଼ିଥିବ, ଶବ ପଡ଼ିଥିବ, ଏଇ ସମୟରେ ତା ସ୍ତ୍ରୀ ଯେତେବେଳେ ଖାଏ, ତା ସ୍ତ୍ରୀ ଭିତରେ ପ୍ରେତ ମାନେ ପଶିଥାନ୍ତି। ଆଉ କ'ଣ କରନ୍ତି? ଆଉ ଯେଉଁ ଲୋକ ଯେ ଦକ୍ଷିଣ ପଶ୍ଚିମ ମୁଖରେ, ଯେ ଦକ୍ଷିଣ ଦିଗକୁ ଆଉ ପଶ୍ଚିମ ରୂପକୁ ବସିକି ଭାତ ଡାଲମା ବା ରୁଟି ଯାହା ଖାଏ, ସେତେବେଳେ ସେଇଗୁଡ଼ା ଯୋଉ ଖା, ଆଉ ସେଇବେଳେ ସେଇ ଅନ୍ଧକାରରେ କ'ଣ ପ୍ରେତ ତମ ଦେହ ଭିତରେ ପଶିକି ସେଇଗୁଡ଼ାକୁ ଖାଏ। ଏଇ ସଜ୍ଜନ ମଣ୍ଡଳୀ, ଏ ମା ମାନେ, ତେଣୁ ଚିନ୍ତା କରନ୍ତୁ କେଉଁ ଦିଗକୁ, ପୂର୍ବ ବା ଉତ୍ତର ଦିଗକୁ ବସି ଖାଇବେ। ଏଠି ଦକ୍ଷିଣ ପଶ୍ଚିମ ଖାଇଲେ ପ୍ରେତମାନେ ଖାଆନ୍ତି ଅନ୍ଧକାରରେ। ଆଉ କ'ଣ ଅନ୍ଧାରରେ ଖାଇବ ପୁଣି ଅନ୍ଧକାରରେ। ଆଉ ଯେ ତମ ଭାବରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। ଯେ ତମ ଭାବରେ ଗୋଟେ ଦାନ ଦବା, ପ୍ରବଳ ଲାଗିଯିବା ନେଇଯାଅ, ମାନେ ତାମସିକ ଗୁଣରେ ଦିଆଯା, ତାକୁ ମଧ୍ୟ ପ୍ରେତ ଖାଆନ୍ତି। ଏମନ୍ତ ଦ୍ରବ୍ୟ ଯେତେ ମିଳେ ପ୍ରେତକୁ ମହାଦେବ ଦାସ। ଏ କଥା ଶୁଣି ମହାଶୋକ, ଗୋବିନ୍ଦ ନାମ ଶରଣ ଗଲା ଅଜ୍ଞାନ ପଦ୍ମପୁରାଣ ଜଗତେ ପ୍ରକାଶ ସୁଜନେ ମନେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ ଏକବାର ହରି ହରି ବଲ। ତେଣୁ କଣ କରୁଛନ୍ତି ଆଜି ବ୍ରହ୍ମଦତ୍ତ ବ୍ରାହ୍ମଣକୁ କଳହା ପିଶାଚୀ ଆଜି କହୁଛନ୍ତି, ଏଇଭଳିଆ ମୁଁ ସ୍ୱାମୀ ନିନ୍ଦା କଲି। ଶେଷରେ ସେ କହିଲେ, ଏଇଭଳିଆ କରୁ କରୁ ମୁଁ କଣ କରିଛି ନା ବୁଲୁ ବୁଲୁ ଆସି ପହଞ୍ଚିଲି ତମ ଆଗାରେ। ତୁମେ କଣ କଲ ନା ବସି ଆଜି କାନ୍ଦୁଥାଇ ମନେ ବସି ମୁଁ ବହୁତ କଥା ବା କେହି ମୋ ପାଖରେ ଆହା କହିବା ପାଇଁ ନଥାନ୍ତି। ଶେଷରେ ତମ ପାଖକୁ ଆସିଲି, ଯେତେବେଳେ ଜଳ ପକେଇଦେଲ, ମୁଁ ଆଜି ସୁନ୍ଦର, ମୁଁ ଏଇଭଳିଆ ପାପ କରିଛି। ସଜ୍ଜନ ମଣ୍ଡଳୀ, ତେଣୁ ପ୍ରକୃତରେ ଯୋଉ ମା ମାନେ, ବିଶେଷ କରି ମା ମାନେ ନିଜର ସ୍ୱାମୀକୁ ଦେବତା ତୁଲ୍ୟ ଭାବିବା ଦରକାର। ତେଣୁ ସ୍ୱାମୀ ହେଉଛନ୍ତି ଭଗବାନଙ୍କର ପତି, ଯେ ଦେବ ବ୍ରହ୍ମା ଭଗବାନଙ୍କର ନାରାୟଣ ସ୍ୱରୂପ। ନ ଦେଇ ନ ଖାଇ ଏଇଭଳିଆ କଳହ ଦ୍ୱାରା ଏଇଭଳିଆ ମୋ ଜୀବନ ଆଜି କ'ଣ ନା ମୁଁ ଅସୁର ଜନ୍ମ ହେଲି। କହିବାର ତାତ୍ପର୍ଯ୍ୟ ନା ଏଇ ଯୋଉ କାର୍ତ୍ତିକ ରାଜା ପଚାରିଛନ୍ତି ପୃଥୁ ମହାରାଜ ଆଜି ନାରଦଙ୍କୁ, ଇଏ ପ୍ରକୃତରେ ଆଉ କିଏ କାର୍ତ୍ତିକ ବ୍ରତ କରିବା ଉଦଯାପନ କରି ମୁକ୍ତି ହେଇଛନ୍ତି ନା ଇଏ ତୁଳସୀର ଏତେ ମହିମା, ତୁଳସୀ ଜଳ ଦ୍ୱାରା ଆଜି ପିଶାଚ ମାନେ ମଧ୍ୟ ମୁକ୍ତି ହେଇଯାନ୍ତି। ଆସନ୍ତୁ କଥାଟି ଏଠି ରଖିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ। ଓମ୍ ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶିବ ତୁଳସୀ ମହିମା କଥନ ନାମ ଷୋଡ଼ଦଶ ଅଧ୍ୟାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।